କୋଉଠି ନଡ଼ିଆ କଥା? ଆବେ, ତମ ଦି ଜଣଙ୍କୁ ମୁଁ କଣ କହିଥିଲି?
କଣ କହିଥିଲେ?
କଣ କହିଥିଲେ କିରେ?
କଣ କହିଥିଲେ?
ମନେ ପକା, ମନେ ପକା, ମନେ ପକା।
ସାନ୍ତେ, ଆପଣ ତ କହିଥିଲେ କି ନଡିଆରୁ କତା ଛଡେଇବାକୁ, ଆମେ ନଡିଆରୁ କତା ଛଡେଇ ଦେଇଛୁ।
ଏଇ ଦେଖୁନ।
ଶଳା, ତମ ଦିଟା କଥା ଛଡେଇ ଦେଇଛ?
ଆଜ୍ଞା।
ନଡିଆ ଗୁଡା କୁଆଡେ ଗଲା?
ନଡିଆ ଗୁରା ସୁନା ପୁଅ ଭଳିଆ ରାସ୍ତାରେ ଗଡୁଛନ୍ତି, ହେଇ ଦେଖୁନାହାନ୍ତି।
ଆବେ, ତମ ଦିଟାକୁ ମୁଁ କହିଥିଲି ତମେ ନଡିଆରୁ କତା ଛଡେଇ ରଖିବ ବୋଲି, ତମେ କଣ କତା ଗୁଡା ରଖିକି ନଡିଆ ଗଡେଇ ଦେଇଛ? ଶଳା ଅକାଳ ଗାଣ୍ଡ। ତମ ଦିଟା ଯଦି ମୋ ମାଇକିନା ସାଙ୍ଗରେ ଯୌତୁକରେ ନ ଆସିଥାନ୍ତ, ମୁଁ ଦେଖିଥାନ୍ତ ମୋ ଅବସ୍ଥା। ଖାଲି ମୋ ମାଇକିନା ପାଇଁ ମୁଁ ଆସି ଶାନ୍ତ ଅଛି, କିଛି କହିପାରୁନି। ଶାନ୍ତି, ଆରେ ତମେ ତ ଗଲ ଗଲ।
ହଁ, ଡାକିଦେଲେନି, ଶାନ୍ତି ମା ତଳକୁ ଓହ୍ଲେଇ ଆସିବେ ଆଉ।
କଣ ହାଁ? ମୋ ଉପରେ ଜବାବ ଶାନ୍ତି। ଏ ଦି ଜଣଙ୍କୁ କାହିଁ ମୋ ପାଖରେ ଛାଡି ଯାଉଥିଲ? ଗଲାବେଳେ ଏ ଦି ଜଣଙ୍କୁ buy one get two offer କରିକି ନେଇଗଲନି।
ସାର୍, ତାହେଲେ ଆମେ କଣ କରିବୁ?
କଣ କରିବ? କଣ କରିବ? ହ୍ୟାଲୋ ମା, କୁଆଡେ ଯାଉଥିଲୁ?
ବାବା ଟ୍ୟୁସନ ଯାଉଥିଲେ।
ହଉ, ଟ୍ୟୁସନ। ହଉ ହଉ, ଯା ଯା ଯା।
ଆରେ, ଆଜି ରବିବାର, କି ଟ୍ୟୁସନ କିରେ?
ହଁ, ବଡ ପାଠ ବହୁତ ଦିନ ଲାଗିବ, ଆଉ ସେଥିରେ ତୋର କଣ? ଚାଲ ଚାଲ।
ଚାଲ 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 ଚାଲ, ସାନ୍ତିକୁ ନଡିଆଟା ଦେଇଦେବା।
ଆରେ, ଆଇଲ ଦିଟା?
ହଁ ସାନ୍ତେ।
ଶାନ୍ତି, ନଡିଆ ନେଇକି ଆସିଲୁ।
ନଡିଆ ନେଇକି ଆଇଲ? ନଡିଆ ନେଇକି ଆଇଲ?
ଆଜ୍ଞା।
ରଖ ତାକୁ।
ହଁ, କୋଉଠି ରଖିବୁ?
ମୋ ମୁଣ୍ଡରେ ଥୋଇଦିଅ।
କଣ?
ଏତେ ଲେଟ୍?
ସରି, ହଁ, ଆକ୍ଚୁଆଲି ବାବା ଘରେ ଥିଲେ ନା, ସେଥିରେ ଟିକେ ଲେଟ୍ ହେଇଗଲା। ଓମ୍, ଆମେ ଆଉ କେତେ ଦିନ ଧରି କେମିତି ଲୁଚି ଲୁଚି ଦେଖା ହବା କହିଲ? ଜାଣିଛ ନା, ଆଜି ମୁଁ ପୁଣି ବାପାକୁ ମିଛ କହିକି ତମ ସହ ଦେଖା ହବାକୁ ଆସିଛି।
ଆରେ ବାବା, ବାପାଙ୍କୁ ମିଛ କହିଛ ତ ଆଉ କାହାକୁ କହିନ ନା?
ଆରେ ବାବା, ତୁମେ ବୁଝିପାରୁନ, ବାବା ଜାଣିଲେ କ'ଣ ହବ ଜାଣିଛ ନା? ମୁଁ ଆଉ ଘରୁ ଗୋଡ଼ ବାହାର କରିପାରିବିନି। ତମେ କହିଲ, କେବେ ଆମ ଘରକୁ ଆସୁଛ ବାବାଙ୍କୁ ଦେଖା କରିବାକୁ?
ବ୍ୟସ୍ତ କାହିଁ ହଉଛ? ସମୟ ଆସିଲେ ମୁଁ ତମ ବାପାଙ୍କୁ ନିଶ୍ଚୟ ଦେଖା କରିବି। ଆରେ ବାବା, ତମେ ମନ ଦୁଃଖ କ'ଣ ପାଇଁ କରୁଛ? ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଅ।
ଆଚ୍ଛା।
ଆରେ ସାନ୍ତ ଯାହା ଯାହା କହିଥିଲେ, ତୋର ଚିଠାରେ ନାଁ ମନେ ଅଛି ତ? ନା ସବୁ ମନେ ରଖିଦେଇଛୁ?
ଆରେ ଜଙ୍ଗୁ, ଶୁଣ।
ହଁ।
ସାନ୍ତେ କହିଥିଲେ ସବୁ ପରିବାରୁ କିଲେ କିଲେ ଆଣିବାକୁ। କିଲେ କିଲେଟା କେତେ ହୁଏ?
ସେଇଟା ମୁଁ କଣ ଜାଣିଛି? ଚାଲୁନୁ ମଉସାଙ୍କୁ ଯାଇ ପଚାରିବା।
ହଁ, ମଉସା ପଇସା। ମଉସା, କିଲେ ମାନେ କେତେ ଜାଣିଛ କି? ଓହୋ, ଗୋଟେ। ହଉ ମଉସା, ଆଳୁ ଗୋଟେ ଦେଲ।
କହିନା, ଏଇ ଟମାଟୋ ଗୋଟେ ଦେଲ।
ମଉସା, ସେ ବାଇଗଣ ଗୋଟେ ଦେଲ।
ଏଇ ଜହ୍ନି ଗୋଟେ ଦେଲ।
ସେ କୋବି ଗୋଟେ ଦେଲ।
ସେ କଲରା ଗୋଟେ ଦେଲ।
ସେ ଭଣ୍ଡା ଗୋଟେ ଦେଲ। ଜଙ୍ଗୁ।
ହଁ?
ମୁଁ ଯାହା ଦେଖିଲି ତୁ ଠିକ ସେଇଆ ଦେଖିଲି ତ?
ହଁ ବା, ସିଏ ଆମ ବା ଛୁଆ ମା।
ତାହେଲେ ଆଉ ଡେରି କାଇଁ? ଚାଲ, ସାନ୍ତୁ କହିଦବା।
ଚାଲ।
ସାନ୍ତେ!
ସାନ୍ତେ!
ବୋଲୁ ଚାଲୁ। ଶଳା, ତମେ ଦି ଜଣ ମତେ ହାର୍ଟ ଆଟାକ୍ ଦେଇଦବ ଆଉ। କଣ ହେଇଛି?
ସାନ୍ତେ, ସାନ୍ତେ, ଛୁଆ ମା ନା ଆଜି।
ପୁରା ଟୋକା ସାଙ୍ଗରେ ବଜାରରେ ବୁଲୁଥିଲେ।
କଣ? ନା ନା, କଣ? ମୋ ଝିଅ ନାଁରେ ତମେ ଏସବୁ କହିବାକୁ ଗଲୁ, ତମର ସାହସ କେମିତି ହେଲା?
ଜିଭ ଦେଖି, ଜିଭ ଦେଖି ଗୋଟି ଗୋଟି କରି ହାନିକି ଟିକ୍ ଟିକ୍ କରିଦେବି, ହାନିବି ଜିଭକୁ। ଯାଅ ଏଠୁ ଶଳା, ଚାଲ। ଶଳା, ଲକ୍ଷେ ଶିବ ପୂଜି ପାଇଛି ଝିଅ କୋଟିକରେ ଗୋଟିଏ, ମୋ ଝିଅ ନାଁରେ ସେଇ କଥା କହୁଛନ୍ତି। ଫିଲ୍ମ ନାଁ ଅଛି ଲକ୍ଷେ ଶିବ ପୂଜି ପାଇଛି ପୁଅ, ତାକୁ ଚେଞ୍ଜ କରିକି ମୁଁ କରିବି ଲକ୍ଷେ ଶିବ ପୂଜି ପାଇଛି ଝିଅ। ଆରେ ହ୍ୟାଲୋ ମା, ଆରେ ଇଏ ମୋ ଝିଅ ବା। ଆରେ କୁଆଡ଼େ ଯାଇଥିଲୁ?
ବାବା, ଆଜି ମୋର ଏକ୍ସଟ୍ରା କ୍ଲାସ୍ ଥିଲା ତ ସେଥିଲାଗି।
ଏକ୍ସଟ୍ରା ମାନେ ଅଧିକା କ୍ଲାସ୍?
ହଁ।
ଓ ହୋ, ହଉ ଯା ଯା। ଆଜି ମତେ କେହି ଶୁଆଇ ଦେବେ ନାହିଁ, କେହି ଶୁଆଇ ଦେବେ ନାହିଁ। ହ୍ୟାଲୋ। ଛି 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 ଛି, ମୁଁ ତୋଠୁ ଏଇ ଆଶା କେବେ କରିନଥିଲି। ତୁ ତ ମୋର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲୁ।
ବାପା।
ତା ମାନେ ଲୋକମାନେ ତୋ ନାଁରେ ଯାହା କହୁଛନ୍ତି ସବୁ ସତ?
ନାଇଁ ବାପା।
କଣ ନାହିଁ ବାପା?
ବାପା, ମୁଁ ତାଙ୍କୁ ଭଲ ପାଏ।
ଭଲ? ତୁ ଭଲ ପାଉଛୁ? ତୁ ତାକୁ କେତେ ଦିନ ହେଲା ଚିହ୍ନିଛୁ? ଆରେ ତୋ ମା ଚାଲିଗଲା ପରେ ତତେ ମୁଁ ଏଡ଼ିକିଟିରୁ ଏଡ଼ିଟେ କଲି, ସେଇଟା ମୋର ଭଲ ପାଇବା ନଥିଲା? ତୁ ତାକୁ 15 ଦିନ ହେଲା ଭଲ ପାଇଲୁ, ସେ ମୋଠୁ ଏତେ ଭଲ ପାଇବା ଦେଇଦେଲା। ତୁ ତା ବିଷୟରେ କଣ ଜାଣିଛୁ? ତୁ ଜାଣିଛୁ ସିଏ ଗୋଟେ ଅସାମାଜିକ ଅଭଦ୍ର ପିଲାଟେ? ଶୁଣିବାକୁ ଚାହୁଁଛୁ ତା ବିଷୟରେ? ଶୁଣୁ।
ସାଙ୍ଗ, ଚେସ୍।
ଚିୟର୍ସ। ଆରେ ସାଙ୍ଗ, ତୁ ଆଉ ଏମିତି କେତେ ଝିଅ ପିଲାଙ୍କର ଜୀବନ ବର୍ବାଦ କରିବୁ କହିଲୁ?
ଆରେ ସାଙ୍ଗ, ଆଜିକାଲି ଝିଅମାନଙ୍କ ସାଙ୍ଗରେ ଟାଇମ୍ ପାସ୍ କରିବାଟା ହେଉଛି ମୋ କାମ ହେଲା। ଆଜିକାଲି ଜୀବନରେ ଟାଇମ୍ ପାସ୍ ନ କଲେ ଏନ୍ଜୟ କରିବ କେମିତି?
ତୁ ଯେମିତି କହୁଛୁ ଏଇଟା ତୋର ଗୋଟେ ପେସା। ଆମେ ଯାଉଛୁ ବାଲି ସିମେଣ୍ଟ ଫେଟିବାକୁ, ତୁ ଯାଉଛୁ ଝିଅଙ୍କୁ ବର୍ବାଦ କରିବାକୁ।
ନାଇଁ, ମଜା।
ଆଉ? ମଜା। ଏ ନାଲି ଆମ୍ବ କେକ୍ ରେ।
ତ ନମ୍ବର ଦଉନ।
ଆରେ କାହିଁ ସେ ଝିଅକୁ ହଇରାଣ କରୁଛ? ଆଁ?
ତମେ ତମ ବାଟରେ ଯାଉନ, ଏଟା ପଳେଇଲା, ଏଟା ମାମଲତି କରିବ, ଯା ଛାଡ଼।
ଅସଭ୍ୟ ପିଲା ଗୁଡ଼ା।
ଗାଁର ଭଦ୍ର।
ଶୁଣିଲୁ, ଶୁଣିଲୁ ତ ତା ବିଷୟରେ? ମନେ ରଖ, ତତେ ମୁଁ ସଫା ସଫା କହିଦେଉଛି, ତୁ ତାକୁ ଭୁଲି ଯା। ଆଉ ଯଦି ତୁ ତାକୁ ନ ଭୁଲିଲୁ, ତାହେଲେ ତୁ ତୋ ବୋପାର ମଲା ମୁହଁ ଦେଖିବୁ। ଏବେ କହ, ତତେ କିଏ ଦରକାର, ତୋ ବାପା ନା ତୋ ଭଲ ପାଇବା?
ହ୍ୟାଲୋ, ବାପା ମୋ ବିଷୟରେ ସବୁ କଥା ଜାଣିସାରିଛନ୍ତି। ଆମର ଆଉ ଭେଟ ହେଇପାରିବନି। ତେଣୁ ଏଇଟା ଭଲ ହବ ତମେ ମୋତେ ଭୁଲିଯାଅ। ତମେ ଏଥର ତମ ରାସ୍ତାରେ ରୁହ ଆଉ ମୋତେ ମୋ ରାସ୍ତାରେ ଛାଡ଼ିଦିଅ।
କ'ଣ ହେଇଛି? ତମେ ବ୍ୟସ୍ତ କ'ଣ ପାଇଁ ହେଉଛ? ଶୁଣ, ଜମାରୁ ବ୍ୟସ୍ତ ହୁଅନି। ତମେ ଥରେ ଦେଖା କରିପାରିବ?
ତୁମେ ବୁଝିପାରୁନ ଓମ୍, ଆମର ଭେଟ ହେବା ସମ୍ଭବ ନୁହଁ।
ଆରେ ବାବା, ଥରେ ମୋତେ ଦେଖା କର, ମୁଁ ଆଉ ଜମାରୁ କହିବିନି।
ଓମ୍, ମତେ ଏଠି କ'ଣ ପାଇଁ ଡାକିଛ?
କ'ଣ ପାଇଁ ଡାକିଛି ତମେ କ'ଣ ଜାଣିନ? ଏତେ ଦିନ ଭଲ ପାଇବା ଭିତରେ ଆଜି ଏ ପ୍ରଶ୍ନ କାହିଁକି?
ଯେଉଁ ପ୍ରଶ୍ନର ଉତ୍ତର ହିଁ ନାହିଁ, ସେଇ ଉତ୍ତର ଖୋଜି ଲାଭ ବା କ'ଣ?
କ'ଣ ଆମ ଭଲ ପାଇବା କ'ଣ ମିଛ ଥିଲା?
ଯୋଉ ଥଟ୍ଟା ମଜା ଖୁସି ସବୁ କ'ଣ ମିଛ?
ମିଛ ନ ହେଲେ ବି ସତ ନୁହଁ, କାରଣ ମୋ ଭଲ ପାଇବା ବାପାଙ୍କ ଭିତରେ ମୋ ବାପାଙ୍କୁ ବାଛିଛି। ତେଣୁ ଏଟା ହିଁ ଭଲ ହବ, ତମେ ଏଥର ତମ ରାସ୍ତାରେ ରୁହ, ମତେ ମୋ ରାସ୍ତାରେ ଛାଡ଼ିଦିଅ। ଆଜିଠୁ ତମେ ମତେ କଲ୍ କିମ୍ବା ମେସେଜ କିଛି ବି କରିବନି।
ସ୍ୱପ୍ନା, ମୋତେ ଛାଡ଼ି ଚାଲି ଯାଅନି, ତମ ବିନା ମୁଁ ବଞ୍ଚି ପାରିବିନି।
ଓମ୍, ତୁମେ ବୁଝୁନ କ'ଣ ପାଇଁ? ଆମ ମିଳାମିଶା ଠିକ୍ ନୁହଁ।
ତାହେଲେ ତମେ ମୋର ଗୋଟେ କଥା ରଖିବ?
କ'ଣ?
ଶେଷ ଥର ପାଇଁ ମୋ ସାଙ୍ଗରେ ରାତି ବିତେଇ ପାରିବ?
ଓମ୍, ତମେ କ'ଣ କହୁଛ ବୁଝିପାରୁଛ ତ? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ତମର?
ତମେ କ'ଣ ଭାବୁଛ ମୁଁ ବୋକା? ଏତେ ଦିନ ଭଲ ପାଇବା ଭିତରେ ମତେ ଛାଡ଼ି ଚାଲିଯିବ? ଯିବା ଆଗରୁ ଏ ଫଟୋ ଭିଡ଼ିଓ ଦେଖିଦେଇକି ଯାଅ। ଯଦି ମୋ କଥାରେ ରାଜି ନ ହେଲ, ଏ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି।
ଛି ଓମ୍, ଶେଷକୁ ତମେ ଏତେ ତଳକୁ ଖସିଛ ବୋଲି ମୁଁ କେବେ ଆଶା କରିନଥିଲି। ତମାନେ ମୋ ବାପା ଯାହା କହୁଥିଲେ ସେ ସବୁ ଠିକ୍। ତମେ ହଉଛ ଗୋଟେ ଅସାମାଜିକ ଛୁଆ।